ରାତିସାରା କୂଅ ଭିତରେ ପଡ଼ି ରହିଥିବା ଚୋରକୁ ଆଜି ସକାଳୁ ସକାଳୁ ଗ୍ରାମବାସୀ ଓ ଅଗ୍ନିଶମ ବିଭାଗ ସହାୟତାରେ କୂଅ ଭିତରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାରିଆ ଥାନା ଅନ୍ତର୍ଗତ ଝାଲିଆବେଡ଼ା ଗାଁରେ ଗତରାତିରେ ଚୋରି କରିବାକୁ ଆସି କୂଅରେ ପଡ଼ିଯାଇଥିଲା ଏହି ଚୋର। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଛେଳି ଚୋରି କରିବାକୁ 3 ଜଣ ଯୁବକ ସାଙ୍ଗରେ ଆସିଥିବା ସମୟରେ ଗ୍ରାମବାସୀମାନେ କୌଣସି ସୂତ୍ରରୁ ଜାଣିପାରିବାରୁ ଖସିଯିବାକୁ ଚେଷ୍ଟା ଚଳାଇଥିବା ବେଳେ ସେଥିମଧ୍ୟରୁ ଜଣେ କୂଅରେ ପଡ଼ିଯାଇଥିଲା ଓ ଅନ୍ୟ ସାଥୀ 2 ଜଣ ଫେରାର ହେବାରେ ସକ୍ଷମ ହୋଇଥିଲେ। ଝାଲିଆବେଡ଼ା ଗ୍ରାମର ରଘୁ ମହାନ୍ତଙ୍କ ଘର ନିକଟରେ ଥିବା ବ୍ୟାଗ ପଘା ସହ ବାଇକ୍କୁ ଜବତ କରି ବାରିଆ ପୋଲିସକୁ ହସ୍ତାନ୍ତର କରିଥିବା ବେଳେ ପୋଲିସ ଏହି ଘଟଣାରେ ଅଧିକ ପଚରାଉଚରା କରୁଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ଚୋର ଜଣଙ୍କ ମୟୂରଭଞ୍ଜ ଜିଲ୍ଲା ହାଟବାଦଳା ଦେଳଗାର ଅରୁଣ ମହାନ୍ତ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।